ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, କେତେ ସୁନ୍ଦର ସୁଜି ଚକୁଳି ମା ମୋ ପାଇଁ ବନେଇଛନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ବିଦ୍ୟାଳୟରେ ଉଦଯାପିତ ହୋଇଯାଇଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ସକାଳ ପ୍ରାୟ 7ଟା ସମୟ ବେଳକୁ ବିଦ୍ୟାଳୟର ପଡ଼ିଆରେ ସମସ୍ତ ପିଲା ଯାଇ ଏକଜୁଟ ହୋଇଯାଇଥିଲେ। ଏତେ ଶୀତ ପଡ଼ିଲାଣି, ତଥାପି ଆମର ଟିକେ ବି ଖାତିର ନଥାଏ, କାରଣ ଖେଳିବା ପାଇଁ ମନରେ ଯେଉଁ ଖୁସି ଆଉ ଉତ୍ସାହ, ତା ପାଇଁ ଏ ଶୀତ କିଛି ବି ନୁହେଁ। ଖେଳ ପଡ଼ିଆରେ କେଉଁ କେଉଁ ସବୁ ଖେଳ ହେଲା, ତାହା ସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ମଝିରୁ ଜମା ସ୍କିପ୍ କରିବେନି। ସାନ ଭାଇ ଅପେକ୍ଷା କରିଛି, ମୋ ପାଳି କେବେ ଆସିବ। ଆଗର
ଆମେ ପୁରା ତାଙ୍କ ପରେ ପରେ ଦୌଡ଼ିବା ସେ ଦିଦିମାନଙ୍କୁ ନେଇକି। ତାପରେ ଧଳା ଛୁଆ।
ଧଳା, ତାପରେ ତାପରେ ସେ ଧଳା ସେପାରେ।
କାଗଜ ଗୁରୁମା ଦେବେ କାଗଜ ଛୁଆ।
ହେଲା, ଆଗେ ଚିହ୍ନ ଦେଖିବ, ତାପରେ କରିବ, ନାଁଟା ଲେଖିବ, ବୁଝିପାରିଲୁ ନା?
କ୍ଲାସ୍ ୱାଇଜ୍ ଦୌଡ଼ ପ୍ରତିଯୋଗିତା ସରିବା ପରେ ତାପରେ ଅଙ୍କ କଷା ଆରମ୍ଭ ହୋଇଥିଲା। ମୋ ସାନ ଭାଇ ଫାର୍ଷ୍ଟ ଟାଇମ୍ ଏ ଖେଳ ପ୍ରତିଯୋଗିତାରେ ଭାଗ ନେଇଛି, ତ ନିଶ୍ଚୟ ଲାଗୁଥିବ। କହିଲି ଡରନି, ଖେଳରେ ଜିତିବା ବି ହାରିବା ସବୁକିଛି ଲାଗି ରହିଥିବ, କିନ୍ତୁ ଖେଳିବା ନିଶ୍ଚୟ, ଆଉ ମନ ଖୁସି କରି ଖେଳିବା, ହାରିବା ନହେଲେ ଜିତିବା। କାଗଜକୁ ବହୁତ ଶୀଘ୍ର ନେଇଦେଲା, କେଜାଣି କ'ଣ କରିଥିବ ସେଥିରେ। ପିଲାମାନେ ବି ଚେଷ୍ଟା କରୁଛନ୍ତି କରିବା ପାଇଁ। ପୁଅ ପିଲାଙ୍କର ସରିଲା ପରେ ଝିଅ ପିଲାମାନଙ୍କର ଅଙ୍କ କଷା ଆରମ୍ଭ ହୋଇଯାଇଥିଲା। ଅଙ୍କ କଷା ସରିଲା ପରେ ବେଙ୍ଗ ଦୌଡ଼ ହେଉଥିଲା ଛୋଟ ପିଲାଙ୍କର। ଛୋଟ ପିଲାଙ୍କର ବେଙ୍ଗ ଦୌଡ଼ ସରିଲା ପରେ ମିଠା ଦୌଡ଼ ଆରମ୍ଭ ହୋଇଯାଇଥିଲା। ଏଠି ଗୋଟେ ମଜା କଥା ଦେଖନ୍ତୁ, ପିଲାମାନେ ଚକୋଲେଟ୍ ନେଇ ଦୌଡ଼ିଲା ପରେ ବାକି ଚକୋଲେଟ୍ ପଡ଼ିଥିବା ଚକୋଲେଟ୍ଟିକୁ ଆଉ ଜଣେ ପିଲା ଯାଇ ନେଇ ଆସିଲା। ଜୟ ଯାଇଛି, ଜୟ ଯାଇଛି, ଜୟ ଯାଇଛି।
ଚକୋଲେଟ୍ ଖାଇନି। ସେ ଚକୋଲେଟ୍ ଖାଇନି।
କିସ ହେଲା ଜୟଧର? ସେ ଖାଇନି, ଖାଇଦେଇଛି, ଖାଇଦେଇଛି।
ପାଣି ପିଇବୁ କି?
ଜରିଟା କିଏ ଗଲା ବେ? ଜରି କାଇଁ?
ଖେଳାଖେଳି କରିସାରି ଆମେ ଘରକୁ ଫେରି ଆସି ଦେଖିଲା ବେଳକୁ ବାପା ବଜାରରୁ ଚିଙ୍ଗୁଡ଼ି ମାଛ ଆଣିଛନ୍ତି, ସେ ପୁଣି ବଡ଼ ଚିଙ୍ଗୁଡ଼ି, ମୋର ତ ବହୁତ ପସନ୍ଦ। ହେଲେ ତ ମନ ପସନ୍ଦର ପପୟା ଆଳୁ ଦେଇ ଚିଙ୍ଗୁଡ଼ି ମାଛକୁ ଝୋଳ କରିଦେଇଛି। ତ ଶୀଘ୍ର ଶୀଘ୍ର ଭାତ ଖାଇଦିଏ, ତାପରେ ଶୋଇପଡ଼। ଉଠିଲେ ଉପରଓଳି ଟ୍ୟୁସନ୍ ଯିବୁ। ଆଉ ତୋର ଖେଳ କେମିତି ହେଲା? ଭଲସେ ଖେଳିଲୁ ନା? ମା ମୋତେ ପଚାରିଲେ। ମୁଁ କହିଲି ହଁ, ଭଲସେ ଖେଳିଛି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।